कारखाना भितर ब्लास्ट हो कोयला भर्ती बंकर तले चापी होइथिले कर्मचारी। आ ये एक्सक्लूसिव फुटेज आपणଙ୍କ टेलीविजन परदारे। ये होची राजगांगपुर डालमिया सीमेंट कारखाना रे घटिथिबा दुर्घटना समयर दृश्य, जेतबेले विस्फोरण होइथिला एवं बंकर तले चापी होइथिले कर्मचारी, सेही समयर एक्सक्लूसिव फुटेज। गुरुवार संध्या प्राय 5:30 मिनट रे এই দুর্ঘটনা ঘটিଥିଲା। বঙ্কর তলে শ্রমিকମାନେ କାମ କରୁଥିବା ବେଳେ ତାହା ଭାଙ୍ଗି ସେମାନଙ୍କ ଉପରେ ପଡ଼ିଥିଲା। ବଙ୍କର କୋଇଲା ଗୁଣ୍ଡରେ ଭର୍ତ୍ତି ହୋଇଥିବାରୁ ସେଥିରେ ଶ୍ରମିକମାନେ ପୋତି ହୋଇଯାଇଥିଲେ ଆଉ ବହୁ ସମୟ ପର୍ଯ୍ୟନ୍ତ ସେମାନେ କୋଇଲା ତଳେ ଚାପି ହୋଇ ରହିଥିଲେ। ତେବେ କାରଖାନା ଭିତରକୁ କମ୍ପାନୀର ତିନୋଟି କ୍ରେନ୍, ତିନୋଟି ନିଜସ୍ୱ ଆମ୍ବୁଲାନ୍ସ ଏହି ଘଟଣା ପରେ ଯାଇଥିଲା। ଅନ୍ୟ ଆମ୍ବୁଲାନ୍ସ, ସରକାରୀ ଆମ୍ବୁଲାନ୍ସ ମଧ୍ୟ ଫ୍ୟାକ୍ଟ୍ରି ଭିତରକୁ ଯାଇଥିଲା। ଅଗ୍ନିଶମ ବିଭାଗର 10ରୁ ଅଧିକ ଗାଡ଼ି ନିୟୋଜିତ ହୋଇଥିଲେ। କିନ୍ତୁ ଏହି ଘଟଣାରେ ଏବେ ବି 3 ଜଣ ନିଖୋଜ ରହିଥିବା କୁହାଯାଉଛି। ଆଉ ଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, ଇଏ ଛାତିଥରା ବିସ୍ଫୋରଣର ଦୃଶ୍ୟ ବର୍ତ୍ତମାନ ଆମେ ଟେଲିଭିଜନ ପରଦାରେ ରଖିଛୁ। ଯେତେବେଳେ ଏ ବିସ୍ଫୋରଣ ଘଟିଥିଲା, ଏବେ ବି 3 ଜଣ ନିଖୋଜ, ସେମାନଙ୍କର କୌଣସି ପତ୍ତା ମିଳିପାରୁନଥିବା କୁହାଯାଉଛି।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ ଯେଉଁ ଏକ୍ସକ୍ଲୁସିଭ ଭିଡ଼ିଓ ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛେ, ଯେତେବେଳେ ଏ ଘଟଣା ଘଟିଲା କିଭଳି ରହିଥିଲା ଛାତିଥରା ଏ ଦୃଶ୍ୟ, କିଭଳି ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଦେଇଥିଲା ଗତକାଲି ଠିକ୍ 5:30 ସମୟରେ, ତାହା ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ। କୋଇଲା ଗୁଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଉଡୁଛି ଏବଂ ଗୋଟେ ବ୍ଲାଷ୍ଟ ହେଉଛି, ଯାହା ଫଳରେ ସାଙ୍ଗେ ସାଙ୍ଗେ ଲାଇନ୍ ଚାଲି ଯାଉଛି ଏବଂ ଅନେକ ଶ୍ରମିକ ସେ ସମୟରେ ଖବର ଆସିଥିଲା କି ସେଥିରେ ଫସିକି ରହିଛନ୍ତି। କିନ୍ତୁ ଯାହା ସୂଚନା ଧୀରେ ଧୀରେ ଆଗକୁ ବଢ଼ିଥିଲା ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା, ସେତେବେଳେ ଖବର ଆସିଥିଲା କି 3 ଜଣ ଶ୍ରମିକ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିତରେ ଫସିକି ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଏଇ ଯେଉଁ ଭିଡ଼ିଓ ଆମେ ଦେଖୁଛେ, ଇଏ ହେଉଛି ସେଇ ଛାତିଥରା ଭିଡ଼ିଓ, ଯେଉଁ ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଦେଖୁଛେ ଡାଲମିଆ ସିମେଣ୍ଟ ପରିସରର ଠିକ୍ 5:30 ସମୟରେ ଗତକାଲି ଏ ଘଟଣା ଘଟିଥିଲା। ଗୋଟେ ବିସ୍ଫୋରଣ ହେଇଥିଲା ଏବଂ ଅତି ଜୋରରେ ଥରି ଉଠିଥିଲା ଆଖପାଖ ଅଞ୍ଚଳ ଯାହା ପ୍ଲାଣ୍ଟରେ ରହିଥିଲା ଏବଂ ତାପରେ ଏ ଯେଉଁ କୋଇଲା ଗୁଣ୍ଡ ସାରା ରାଜଗାଙ୍ଗପୁର ସହରରେ ଉଡ଼ିବା ଆରମ୍ଭ ହୋଇଥିଲା। ହଠାତ୍ ଲାଇନ୍ ଚାଲି ଯାଇଥିଲା ଆଉ ତାପରେ ଏଭଳି ବିସ୍ଫୋରଣ ଘଟିଥିଲା। ନିହାତି ଭାବରେ ଗୋଟିଏ ହିଁ କଥା କୁହାଯାଉଛି, ଏଇ ଯେଉଁ ଭିଡ଼ିଓ ହିଁ ବୟାନ କରୁଛି କି କିଭଳି ଛାତିଥରା ରହିଥିଲା ସେ ଦୃଶ୍ୟ, ସେ ସମୟ କିଭଳି ରହିଥିବ ତାହା ଏଥିରୁ ହିଁ ଅନୁମାନ କରିହେବ। ତ ନିହାତି ଭାବରେ ଗୋଟିଏ କଥା କୁହାଯାଇପାରିବ, ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ସେ ଭିତରେ ଫସିକି ରହିଛନ୍ତି, ନିଖୋଜ ରହିଛନ୍ତି ଏବଂ ଯାହା ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଥିଲେ, ପାଖାପାଖି ଅଗ୍ନିଶମ ବିଭାଗର 15ଟି ଟିମ୍କୁ ମୁତୟନ କରାଯାଇଛି। ଓଡ୍ରାଫ ଟିମ୍, ଓଡ୍ରାଫର 2ଟି ଟିମ୍ ବର୍ତ୍ତମାନ ମୁତୟନ ରହିଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ରେସ୍କ୍ୟୁ ପାଇଁ ବର୍ତ୍ତମାନ କି ଯେଉଁ ଲୁହା ପଡ଼ିକି ରହିଛି ତାକୁ କାଟିବା ସବୁଠୁ ବଡ଼ ମୁସ୍କିଲ ହେଉଛି। କାହିଁକି ଗୋଟିଏ ପଟେ କୋଇଲା ଗୁଣ୍ଡ ଏବଂ ଅନ୍ୟପଟେ ଯଦି କହିବା ତାହେଲେ ଲୁହାକୁ କଟିଂ କରିବା ସମୟରେ ଯେଉଁ ନିଆଁ ବାହାରୁଛି ସେଥିରୁ ତାକୁ ଗୋଟେ ସମ୍ଭାଳିବା ଗୋଟେ ଟେନସନ୍ ହେଇଯାଇଛି ଜିଲ୍ଲା ପ୍ରଶାସନ ପାଇଁ। ସେଥିପାଇଁ ବର୍ତ୍ତମାନ ଓଡ୍ରାଫ ଟିମ୍ର ସହାୟତା ନିଆଯାଇଛି ଏବଂ ଓଡ୍ରାଫ ଟିମ୍ର ସହାୟତା ପରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଓଡ୍ରାଫ ଟିମ୍ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଆଗକୁ ନିଆଯାଉଛି। ଆଉ ଅନ୍ୟପଟେ ଯଦି ଦେଖିବା, କିଛି ସମୟ ପୂର୍ବରୁ ଏଠି ଗୋଟେ ସ୍ଥିତି ଏଭଳି ଉପୁଜିଥିଲା, ଲୋକେ ଧସେଇ ପଶିଥିଲେ ଏ ପ୍ଲାଣ୍ଟ ଭିତରକୁ, କାହିଁକି ଯେଉଁ ପରିବାର ବର୍ଗ ରହିଛନ୍ତି ସେ ପରିବାର ବର୍ଗକୁ କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ, କୌଣସି ପ୍ରକାର ତମାମ ସୂଚନା ପ୍ରଦାନ କରାଯାଉ ନାହିଁ କମ୍ପାନୀ କର୍ତ୍ତୃପକ୍ଷରୁ। ତେଣୁ ଲୋକେ ତାତିକି ଥିଲେ, ସେମାନେ ଧସେଇ ପଶିଥିଲେ ପ୍ଲାଣ୍ଟ ଭିତରକୁ। ତାପରେ ଯାଇକି କମ୍ପାନୀର ଚେତା ପଶିଥିଲା, ପ୍ରଶାସନର ଚେତା ପଶିଥିଲା। ଆଉ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ଖବର ହେଉଛି, ପ୍ରତି ପରିବାରରୁ ଜଣେ ଲେଖାଏଁ ସଦସ୍ୟଙ୍କୁ ବର୍ତ୍ତମାନ ପ୍ଲାଣ୍ଟ ଭିତରକୁ ନିଆଯାଇଛି। ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା, ରେସ୍କ୍ୟୁ ଅପରେସନ କିଭଳି କରାଯାଉଛି, ଏ ତମାମ ଜିନିଷ ସେମାନଙ୍କୁ ବର୍ତ୍ତମାନ ଦେଖାଯାଉଛି। ତ ନିହାତି ଭାବରେ ଯଦି କହିବା, ଏଇ ଯେଉଁ ଭିଡ଼ିଓଟି ହିଁ ବୟାନ କରୁଛି କି କିଭଳି ଭାବରେ ଛାତିଥରା ଏ ଦୃଶ୍ୟ ରହିଥିଲା। ଯେଉଁ ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଦେଖୁଛେ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ କି ଛାତିଥରା ଭିଡ଼ିଓ ରହିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀମାନଙ୍କର କହିବାର ଅଛି, ଯେଉଁମାନେ ପ୍ଲାଣ୍ଟରେ ରହିଥିଲେ ସେମାନେ ଏବଂ ବାହାରେ ଯେଉଁମାନେ ରହିଥିଲେ ତାଙ୍କର କହିବାର ଅଛି, ହଠାତ୍ ଲାଇନ୍ ଚାଲିଗଲା ଏବଂ ବିସ୍ଫୋରଣ ହେଲା, ତାପରେ ଏଭଳି ଘଟଣା ଘଟିଯାଇଛି।
କିନ୍ତୁ ଦେବାଶିଷ, ଏ ବିସ୍ଫୋରଣ ପ୍ରକୃତରେ କାହିଁକି ହେଲା, କେଉଁ କାରଣବଶତଃ ହେଲା, ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଅଧିକାରୀଙ୍କ ଠାରୁ ମିଳିପାରୁଛି କି?
ଅନ୍ୟପଟେ ଯଦି ଆମେ କହିବା ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ଯେତେବେଳେ ନିହାତି ଭାବେ ଦେଖନ୍ତୁ, ପ୍ରଶାସନ କେବଳ ନିଖୋଜ ଥିବା ତଥ୍ୟ ଦେଉଛି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇକି ସାମ୍ନାକୁ ଆସିନାହାନ୍ତି। ଗୋଟିଏ କଥା କୁହାଯାଉଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ଗଛ ରହିଛି ଏବଂ ତା ପଛପଟେ ଯେଉଁ ଆକାଶିକ ରଙ୍ଗର ଯେଉଁ ତାଙ୍କର ହବ୍ ରହିଛି, ସେଭଳି ଆକାରରେ ଏକ ଲୁହାର ଥାଏ ଯେଉଁ କୋଇଲା ଗୁଣ୍ଡ ଗଚ୍ଛିତ ହେଇକି ରହିଥାଏ, ଯାହାକୁ ହପର ବୋଲିକି କୁହାଯାଇଥାଏ। ଏବଂ ସେଇ କୋଇଲା ଷ୍ଟୋର ପାଖାପାଖି 30ରୁ 40 ଫୁଟ ଉପରେ, ଭୂଇଁରୁ 30ରୁ 40 ଫୁଟ ଉପରେ ରହିଥାଏ ଏବଂ ସେ କୋଇଲା ଯେଉଁଠି ଗଚ୍ଛିତ ହେଇକି ରହିଥାଏ, ସେ ଆପଣଙ୍କର ଯେଉଁ ବଙ୍କର ରହିଥାଏ, ସେ ବଙ୍କର ଦୀର୍ଘ ଦିନ ହେଲା ଦୁର୍ବଳ ହେଇଯାଇଥିଲା। ଲୁହାର ବଙ୍କର ଅନେକ ଜାଗାରେ ସେ ଏ କଳଙ୍କି ଲାଗିଯାଇଥିଲା ଏବଂ ସିଧାସଳଖ ଭାବରେ ଗତକାଲି ଯେତେବେଳେ ଭାଙ୍ଗିକି ପଡ଼ିଲା, ସେଠି ଯେଉଁ କର୍ମଚାରୀମାନେ ଥିଲେ, ଯେଉଁ ଶ୍ରମିକମାନେ ଥିଲେ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି। ଗତକାଲି ସନ୍ଧ୍ୟା 5:30ରୁ ଆଜି ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ଆପଣ ଚିନ୍ତା କରନ୍ତୁ, ଉଦ୍ଧାର କାର୍ଯ୍ୟ ଚାଲିଛି। ଯେତେବେଳେ ଅଗ୍ନିଶମ ବିଭାଗର 15ଟି ଟିମ୍ ବର୍ତ୍ତମାନ ଲାଗିଛନ୍ତି, ତାପରେ ଯେତେବେଳେ ସକ୍ଷମ ହେଇପାରିନାହାନ୍ତି, ଓଡ୍ରାଫକୁ ମୁତୟନ କରାଯାଇଛି। ଅନ୍ୟପଟେ ମାଇନିଂ ବିଭାଗଠୁ ଆରମ୍ଭ କରିକି ଅନ୍ୟ ତମାମ ବିଭାଗ ମଧ୍ୟ ସେ ଭିତରେ ଲାଗିଛନ୍ତି, ଜିଲ୍ଲା ପ୍ରଶାସନ ଟିମ୍ ରହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଆସୁଛି ଜନସାଧାରଣଙ୍କର କି ଡାଲମିଆ ସିମେଣ୍ଟରେ ବାରମ୍ବାର ଏଭଳି ଘଟଣା ଘଟୁଛି କାହିଁକି, ଡାଲମିଆ ସିମେଣ୍ଟ ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ମେଜରମେଣ୍ଟକୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଉ ନାହିଁ? ଲୋକଙ୍କ ଦାବି ରହିଛି, ପ୍ରଥମେ ଯେଉଁ ଘଟଣା ରହିଛି ସେ ଘଟଣା ଯିଏ ଦାୟୀ ରହିଛନ୍ତି ତାଙ୍କୁ ପ୍ରଥମେ ଗିରଫ କରାଯାଉ, ତାପରେ ଯାଇକି ଅନ୍ୟ ଜିନିଷ କରାଯିବ। ଏ ତମାମ ବର୍ତ୍ତମାନ ଯେଉଁ ଦାବି ସାମ୍ନାକୁ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବରେ ଏଠି ମୁକାବିଲା କରାଯିବ, ସେ ନେଇକି ସୁନ୍ଦରଗଡ଼ ଏସ୍ପିଙ୍କ ନେତୃତ୍ୱରେ ପୁରା ଟିମ୍ ଏଠି ସଜାଗ ରହିଛନ୍ତି। ଆଉ କିଭଳି ଭାବରେ ଅତିରୁ ଶୀଘ୍ର ଲୋକଙ୍କର ଭିଡ଼ ଜମିବାରେ ଲାଗିଛି, ଗୋଟିଏ ହିଁ କଥା ଅଛି, କିଭଳି ଭାବରେ ନିଖୋଜ ଥିବା ବ୍ୟକ୍ତିମାନଙ୍କର ସନ୍ଧାନ ମିଳୁ ଏବଂ ସେମାନେ ଭଲରେ ଥାଆନ୍ତୁ, ଏ କଥା ସମସ୍ତଙ୍କ ପାଟିରେ ଦେଖିବାକୁ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଭଳି ଆଗକୁ କିଭଳି ଘଟଣା ନ ଘଟେ। ତାପରେ ତା ସହିତ ଅନେକ ଅନେକ ମଧ୍ୟ ଏଠି ରାଜଗାଙ୍ଗପୁର ବାସୀ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ଆଗକୁ ଇଏ ଘଟଣା କେମିତି ନ ଘଟେ।
ସାର୍, କ'ଣ କହିବେ, ଲୋକଙ୍କୁ ସୂଚନା ଦିଆଯାଉଛି କି ପରିବାର ଲୋକ ଏଠି କ'ଣ ରହିଛନ୍ତି, କେମିତି ରହିଛନ୍ତି, କିଛି ସୂଚନା ଦିଆ?
କିଛି ସୂଚନା କିଛି ନାହିଁ। ସେ ହେଉଛି ଆମର ସାଙ୍ଗ, ଗୋଟେ ସାଙ୍ଗ ହିଁ ଆମର ଡେଥ୍ କରିଯାଇଛି। ଆମେ ତାକୁ ହିଁ ଚାହୁଁଛୁ କି ସେ କେମିତି ମିସିଂ ଅଛି, କେତେ ଜଲ୍ଦି ଆମେ ସେ ବାହାରୁ, ଆମେ ସେଇଟା ହିଁ ଚାହୁଁଛୁ। କିନ୍ତୁ ଏମାନେ ଭିତରେ ପୁରେଇବାକୁ ଦେଉନାହାନ୍ତି। ଏବେ ତକ ଆମେ କହିବାକୁ ଚାହୁଁଛି, 100%ରୁ 90% କାମ ହେଇନି, 10% ମାତ୍ର ଏବେ ତକ କାମ ହେଇଛି। ଆହୁରି ଯାହାକି 90% ଆଜି ଦିନଟା ବି ଲାଗିବ, 110% ଆଜି ଦିନଟା ଲାଗିବ। 18 ଘଣ୍ଟା ହେଇଗଲାଣି, ଏବେ ତ କିଛି ବାହାର କରାହେଇନି। ଆପଣଙ୍କୁ ଭିତର କଥା ଆମେ ନିଜର ଗୋଟେ ସତ କଥା କହିଦେଉଛୁ, କାଲି ରାତି ସାରା ଗୋଟେ ଗ୍ୟାସ୍ କଟରରେ ଗ୍ୟାସ୍ କଟିଂ କଟା ହେଇଛି। ଏତେ ବଡ଼ ପ୍ଲାଣ୍ଟ ଅଛି, ଚାହିଁଥିଲେ ସେମାନେ 15ଟା ଗ୍ୟାସ୍ କଟର ଲଗେଇକି ୟୁଜ୍ କରିପାରିଥାନ୍ତେ, କିନ୍ତୁ କାଲି ରାତି ସାରା ଗୋଟେ ଗ୍ୟାସ୍ କଟରରେ ସେମାନେ କାମ କରୁଛନ୍ତି।
ଆଜ୍ଞା, କ'ଣ କହିବେ, ବାରମ୍ବାର ଏଭଳି ଘଟଣା ଘଟୁଛି ଡାଲମିଆ ସିମେଣ୍ଟରେ, ତ କ'ଣ ପ୍ରତିକ୍ରିୟା ରହିଛି ଆପଣ?
ଆଜ୍ଞା, ଖାଲି ପ୍ରଡକ୍ସନକୁ ଦେଖିଲେ ହେବନି, ଏଠି ସେଫ୍ଟି ବି ଦେଖନ୍ତୁ। ଲୋକ ଏଠି କାମ କରୁଛନ୍ତି, ଲୋକ ଯଦି ଠିକ୍ ସେ କାମ କଲେ ତାଙ୍କ ପ୍ରଡକ୍ସନ ବାହାରିବ ନା। ତ ସେଫ୍ଟି ଆଗେ ଦେଖିବା କଥା। ଏବେ 2 ମାସ ତଳେ ଏଇଠି ଗୋଟେ ବ୍ରିଜ୍ ଖସିକି ପଡ଼ିଲା, ଏବେ ରିସେଣ୍ଟ ଆମ ସାଙ୍ଗ ସହିତ ଏମିତି ହେଇଛି। ଆଉ ଯିଏ ଲୋକ ଯାଉଛି ସେ ଜାଣି ତା ଘର ବାଲା ଏବେ ଡାଉଟ୍ ରହିବେ କି ଯାଉଛି ସେ ରିଟର୍ନ ଆସିବ କି ନାହିଁ, ଏମିତି ସିଚୁଏସନ୍ ଏଠି ହେଇଗଲାଣି।
ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ବର୍ଗକୁ କିଛି ସୂଚନା ଦିଆଯାଉଛି? ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଇଥିଲା, ଲୋକେ ଧସେଇକି
ପରିବାର ଲୋକ ସହିତ ଆମେ ହିଁ ଯାଇକି କଥାବାର୍ତ୍ତା ହଉଛୁ, ଆମେ ହିଁ ତାଙ୍କୁ ସାନ୍ତ୍ୱନା ଦଉଛେ କି ନାଇଁ କିଛି ହବନି, ଆମ ଭାଇ ଅଛି, ଆମେ ବାହାରିକି ଆସିବ ସେ, ଆମେ ତାଙ୍କୁ ନେଇକି ଆସିବୁ। ତାଙ୍କ ଘର ଲୋକ ଏତିକି ଆମ ଉପରେ ବିଶ୍ୱାସ ରଖିଛନ୍ତି। ତା ନିଜ ଭଉଣୀ ଆମକୁ କହିଛି ମୋ ଭାଇକୁ ନେଇକି ଆସିବ। ତା ବର୍ଷକର କୁନି ଝିଅଟା ଏବେ ତା ବର୍ଷେ ହେଇଛି। ହଁ।
କ'ଣ କହିବେ, କ'ଣ ସିଚୁଏସନ କେମିତି ରହିଛି ବର୍ତ୍ତମାନ, ଆଉ ଆପଣଙ୍କ ଦାବି କ'ଣ ରହୁଛି ଖାସ କରି?
ଏବେ ଦାବି ତ ଆମେ ଚାହୁଁଛୁ ତାକୁ ଯଦି କିଛି ହେଇଥିବ ତାହେଲେ 50 ଲକ୍ଷ ତାକୁ ମିଳୁ ତାଙ୍କ ପରିବାର ବର୍ଗକୁ। ଆଉ ତାଙ୍କର ଯେଉଁ ଝିଅ ଅଛନ୍ତି ତାର ପୁରା ଫ୍ୟୁଚର ମାନେ ପାଠପଢ଼ା ଯେତିକି ସବୁ ଖର୍ଚ୍ଚ
ପରିବାର ମେମ୍ବରକୁ ଜବ୍ ଦେବେ।
ଡାଲମିଆ ଭାରତ ଇଏ କରୁ। ଆଉ ତାଙ୍କର ଯିଏ ବି ମାନେ ତାଙ୍କ ଫ୍ୟାମିଲି, ତାର ଗୋଟେ ଭଉଣୀ ଅଛି କି ସ୍ତ୍ରୀ ଅଛି, ତାଙ୍କୁ ଗୋଟେ ଜବ୍ ମିଳୁ ସେ ପରମାନେଣ୍ଟ।
ଆଜ୍ଞା, ଆପଣ ଭିତରେ ବର୍ତ୍ତମାନ କ'ଣ ଚାଲିଛି, କିଛି ଆପଣ ସୂଚନା ପାଇଥିଲେ?
କିଛି ପ୍ରପର ମେଣ୍ଟେନାନ୍ସ ନାହିଁ, ଟେକ୍ନିକାଲ ଟିମ୍ ନାହାନ୍ତି। ଗୋଟେ କଟିଂ ସେଟ୍ ଚାଲିଛି କାମ, 18 ଘଣ୍ଟା ହେଇଗଲାଣି, ବଙ୍କର ହଟି ପାରୁନି। ଏତେ କ୍ରେନ୍, ଏତେ ଜେସିବି, ଲୋଡର, ବକିଂ ସବୁ ଥାଇକି କିଛି ହେଇପାରୁନି, କିଛି ହେଇପାରୁନି। କାଲିଠୁ ହେଲାଣି ମିସିଂ ଅଛି। ଆମେ କ'ଣ ଜବାବ ଦେବୁ ଆମେ ନିଜେ ଜାଣିପାରୁନୁ। ପିଲା ବଞ୍ଚିଛି କି ମରିଛି, ବଡି ବି ପାଉନୁ।
ନିହାତି ଭାବରେ ଆମେ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ସାଧାରଣ ଲୋକଙ୍କର, ସ୍ୱସ୍ତିକା, ଆପଣ ଦେଖୁଥିଲେ କି ଲୋକେ ନିହାତି ଭାବରେ ଗୋଟିଏ ଜିନିଷ ଅଛି, ଗତକାଲି ଠାରୁ ରାତିରେ ଗୋଟିଏ ଗ୍ୟାସ୍ କଟରରେ ଏ କଟିଂ କରାଯାଉଥିଲା, ଯାହାକୁ ନେଇକି ବିଳମ୍ବ ହେଉଛି। ଏଭଳି ତମାମ ଅଭିଯୋଗ ଆସୁଛି ଲୋକଙ୍କର ଏବଂ ଦାବି ରହୁଛି, ଅନେକ ପ୍ରକାର ଦାବି ରହୁଛି, ତାଙ୍କୁ କ୍ଷତିପୂରଣ ଦିଆଯାଉ, ତାଙ୍କୁ ଚାକିରି ଦିଆଯାଉ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେପର୍ଯ୍ୟନ୍ତ ତାଙ୍କର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରି ନାହିଁ, 18 ଘଣ୍ଟାରୁ ଅଧିକ ହେଇଯିବ, ଏ ରେସ୍କ୍ୟୁ ଅପରେସନ ଚାଲିଛି ଆଉ ବର୍ତ୍ତମାନ ଓଡ୍ରାଫକୁ ମଧ୍ୟ ଏଠିରେ ସାମିଲ କରାଯାଇଛି।
ସାମିଲ କରାଯାଇଛି, କିନ୍ତୁ ଦେବାଶିଷ, ଅପେକ୍ଷା ରହିବ ଯେ କୌଣସି ଅଧିକାରୀଙ୍କର ଏ ଦିଗରେ ପ୍ରତିକ୍ରିୟା କେତେବେଳେ ମିଳୁଛି। ଧନ୍ୟବାଦ ଆଲୋଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.